ବଡ଼ ଟ୍ରିପ୍ ଯାଉଛୁ। ବାଏ ବାଏ। କୁଆଡ଼େ ଯାଉଛୁ କ'ଣ ନାହିଁ ପୁରା ଡିଟେଲ୍ସ କହିବି। ବର୍ତ୍ତମାନ ଏବେ ବାହାରୁ Take care. କିଏ ବାଏ ବାଏ କରିବା ଚକ୍କର ନାହିଁ। କିଏ ହବ ଆଉ, ଚାଲ ଏପଟେ ପଳେଇବା, ଚାଲ। ନହେଲେ ଏପଟେ ବି ରାସ୍ତା ଅଛି ଆଉ, ଚାଲ ସିଧା ଚାଲ।
ମତେ
ହବ ଆଉ।
ଭାଇ।
ସରି। ତ ବର୍ତ୍ତମାନ ଆମେ ଏବେ ଏୟାରପୋର୍ଟରେ ଅଛୁ। ଇଏ ହେଉଛନ୍ତି ଆମର ରାକେଶ ଭାଇ, ତାପରେ ହଁ ଲକି ଭାଇ, ତାପରେ ଭାଉଜ ଆଉ ଭାଇ ଆଗେ ରହିଲେ।
ଆଗ ପଛ ଦେଖାଯାଏ।
ଆଉ ରେଡ଼ି ପୁରା, ଆଉ ଯିବା ତ ରେଡ଼ି ତ ପୁରା।
ପୁରା ରେଡି, 100 100ରେ।
ଓଡ଼ିଆ ତ ପୁରା। ଗେଟ୍ ନମ୍ବର 8 ଯିବାକୁ ପଡ଼ିବ ନା, ରେଡ଼ି ପୁରା। ଚାଲ ଲୋକେ। ବର୍ତ୍ତମାନ ଆମେ ଏବେ ଏୟାରପୋର୍ଟରେ ଅଛୁ।
ଏୟାରପୋର୍ଟରେ ଅଛି, ଭୁବନେଶ୍ୱର ଏୟାରପୋର୍ଟ।
ହଁ, ଭୁବନେଶ୍ୱର ଏୟାରପୋର୍ଟ।
ଦିଲ୍ଲୀ ପରେ ଡିଟେଲ୍ସ କୁହାହବ, ଏବେ କହିଲେ ଲାଭ କିଛି ନାହିଁ।
ହଁ, ଦିଲ୍ଲୀ ପରେ ଡିଟେଲ୍ସ କୁହାହବ।
ଆମେ ରେଲୱେ ଷ୍ଟେସନରେ ଅଛୁ।
ଷ୍ଟେସନରେ ଅଛୁ। ଷ୍ଟେସନଟା ଦେଖାଯାଉଛି, ଟ୍ରେନ୍ ଯାହା ଲାଗିଛି ସେଠି।
ଆମେ ବସ୍ରେ ଯିବୁ। ଟ୍ରାକ୍ଟର ବି ଚାଲିଛି।
ଅଛି 24 247।
ଦେଖୁଛି। Hey guys, welcome back to channel. This is Ranjit and you are watching my YouTube channel RS Vlogs. So guys, ଆମେ ଏବେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଦେଖିପାରୁଥିବେ ଏୟାରପୋର୍ଟରେ ଆମେ ଏବେ ଅଛୁ। ଆମେ ଯାଉଛୁ ସ୍ପିତି ଭ୍ୟାଲି। ଡିଟେଲ୍ସ କହିବି କ'ଣ କେମିତି କ'ଣ ଇଏ। ତ ବର୍ତ୍ତମାନ ଏବେ ଆମର ସବୁ ଚେକିଂ ଫେକିଂ ସବୁ ଇଏ ସିଏ ସରିଯାଇଛି, ସବୁ ଡିଟେଲ୍ସ ସରିଯାଇଛି। ବର୍ତ୍ତମାନ ଫ୍ଲାଇଟ୍ ଅଛି ଆମର 1:50ରେ। ଆଜି ହେଉଛି 8 ତାରିଖ, 8 ଏପ୍ରିଲ 2022। ଏଇଠୁ ଆମେ ଯିବୁ ଦିଲ୍ଲୀ। ଦିଲ୍ଲୀରୁ ରାତିରେ ଆମେ ଯିବୁ ଚଣ୍ଡିଗଡ଼। ଚଣ୍ଡିଗଡ଼ରୁ ଆମର ପ୍ୟାକେଜ୍ ଷ୍ଟାର୍ଟ ହେଉଛି। ଡିଟେଲ୍ସ କ'ଣ ସେଇଠି ଗଲେ କହିବି। ତ ସେ ତ ବର୍ତ୍ତମାନ ଆମେ ଦିଲ୍ଲୀ ଏୟାରପୋର୍ଟରେ ବର୍ତ୍ତମାନ ଓହ୍ଲେଇଲୁ। ଲକି ଭାଇ, ଭାଉଜ ସବୁ ଯାଉଛନ୍ତି। ତ ବର୍ତ୍ତମାନ ଏବେ ଆମେ ଦିଲ୍ଲୀ ଏୟାରପୋର୍ଟ। ଭାଇମାନେ ଆମର ପଳେଇ ଆସିଲେ, ପପୁ ଭାଇ ପଳେଇ ଆସିଲେ।
ଇଣ୍ଡିଆର
ପପୁ
ପପାୟା।
ପପାୟା ପଳେଇ ଆସିଲେ। ଭାଇ ଟିକେ ଧରିଦିଅ। ଓହୋ। ରେଡ଼ି।
ମାତାଜୀ, ଇଆଡ଼େ ଅନାଅ।
ନେପାଳୀ ଚଷମାଟା ପିନ୍ଧୁନୁ, ଏଟା ଭଲ ଦେଖାଯିବ।
Ready ready ready.
Nepali ଚାଟ ଛାଡ଼ି ଛେଞ୍ଚ କରୁଛି।
ଓ ପୁରା କଷ।
यदि कोई व्यक्ति अपने परिजन से बिछड़ गया है तो अतिशीघ्र नजदीकी मेट्रो कर्मचारी से या हेल्पलाइन नंबर 155370 पर संपर्क करें।
पपई।
If any passenger is separated from family, immediately contact the nearest metro official or dial the helpline number.
ତ ବର୍ତ୍ତମାନ ଏବେ ଆମେ ଅଛୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ଦିଲ୍ଲୀ ରେଲୱେ ଷ୍ଟେସନରେ ଅଛୁ। ଦିଲ୍ଲୀ ଏୟାରପୋର୍ଟରୁ ଦିଲ୍ଲୀ ଷ୍ଟେସନକୁ ପଳେଇ ଆସିଛୁ। ସବୁ ବସ୍ତାନି ଆମର।
ନମସ୍କାର କର।
ଯିଏ ଯାହାର ସବୁ ବ୍ୟସ୍ତ, ସବୁ ଯିଏ ଯାହାର ସବୁ ଫୋନ୍ରେ ବ୍ୟସ୍ତ।
So we are going for finally we are going for the
Chandigarh ପଳେଇ ଆସିଲୁ। ଚଣ୍ଡିଗଡ଼ ଆସିଲୁ। ଚଣ୍ଡିଗଡ଼
ଚଣ୍ଡିଗଡ଼ରୁ ଜଷ୍ଟ ଫ୍ରେଶ୍ ହେଇକି।
ବର୍ତ୍ତମାନ ଆମର ପ୍ୟାକେଜ୍ ଷ୍ଟାର୍ଟ ହେଲା, ପ୍ୟାକେଜ୍ ଷ୍ଟାର୍ଟ ହେଲା। ଏଇଟା ହେଉଛି Chandigarh railway station. Chandigarh railway station ଟିକେ ଦେଖିଦେବା। ଚଣ୍ଡିଗଡ଼ ରେଲୱେ ଷ୍ଟେସନ ଉପରେ ଲେଖା ହେଇଛି। ଆଉ ସବୁ ସମସ୍ତେ ରେଡ଼ି, ସବୁ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଛିନଛତ୍ର ସବୁ କରିଦେଇଛନ୍ତି। ଭାଇ, ଚલો। ସ୍ମାର୍ଟ ସିଟି ମୋହାଲି। ଓହୋ, ଓକେ। ସୁଇଚଟା ବନ୍ଦ କରିଦିଅ, ସୁଇଚଟା ବନ୍ଦ। ଉପରେ, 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 ହଁ। ଏଇଟା ହେଉଛି ଆମର ଟେମ୍ପୋ ଟ୍ରାଭେଲର। ବାବରେ, ଆରେ ଏଇଟା ତ
ହର ହର ମହାଦେବ।
ହର ହର ମହାଦେବ। ଓ ଲକି, ଏଇଟା ତ ଆରେ ରେଡ଼ି ଆଉ କଷ ହେଇଛି।
ହଁ, ଏଇଟା।
ତାର ପିବି ପଞ୍ଜାବ। ତ ଏଇଟା ହେଉଛି ଆମର 10 ଦିନର ଯାନ। ଏଇ 10 ଦିନ ପାଇଁ ଏଇଟା ଆମେ ହାୟାର କରିଦେଇଛୁ। ହଉ, ବର୍ତ୍ତମାନ ସବୁ ଲଗେଜ୍ ଫଗେଜ୍ ସବୁ ଯାହା ଯେମିତି ରଖିଦେବା, ତାପରେ ବସିଲା ପରେ ଯିବା ଆଉ।
ଲଗେଜଟା ପଛେ।
ଜୟ ଜଗନ୍ନାଥ ପ୍ରଭୁ।
ସମସ୍ତେ ଗାଡ଼ି ସହିତ ଗୋଟେ ଫଟୋ।
ଓହୋ।
ଭାଇ, କୋଉଠି ବସିବୁ ତୁ? ବ୍ଲକ୍ କରିବୁ ତ, ପଛକୁ ଯା।
ବରମୁଣ୍ଡା କୁଆଡ଼େ? ପଛରେ।
ପ୍ରୀତ ଭैया।
ପ୍ରୀତ ଭैया।
ତ ବର୍ତ୍ତମାନ ଏବେ ଆମେ ଚଣ୍ଡିଗଡ଼ରୁ ବାହାରିଲୁ। ତାପରେ କୁଆଡ଼େ କ'ଣ ଡିଟେଲ୍ସ ଯାହା କିଛି ଆଗକୁ ଆଗକୁ ଜଣାପଡ଼ିବ। ଆଉ ଗୋପ୍ରୋ 10 ବସିଛନ୍ତି। ପୁରା ଇଂଲିଶ। ଡେ 1 ସରିଲା, ଡେ 2 ଷ୍ଟାର୍ଟ ହେବ। ଡେ 2ରେ ପୁଣି ଯାହା ଯାଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବ ଆଉ।
ଭଲ ଲାଗିବ।
ବାସ୍, ବାଏ ବାଏ।